କରୋନା ଛଡ଼େଇ ନେଇଛି ଅନେକଙ୍କ ଜୀବନ ଜୀବିକା। ସେଥିରୁ ବାଦ ପଡ଼ିନାହାନ୍ତି ପାରାଦୀପର ସ୍ୱୟଂ ସହାୟକ ଗୋଷ୍ଠୀ। ନେହେରୁ ବଙ୍ଗଳାରେ ଥିବା 1 ନମ୍ବର ୱାର୍ଡର 10 ଜଣ ମହିଳାଙ୍କୁ ନେଇ ଗଠିତ ସ୍ୱର୍ଣ୍ଣମୟୀ ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ କରି ମନ୍ନତ ଉଦ୍ୟାନରେ ଥିବା ଏକ କ୍ୟାଣ୍ଟିନ୍ର ଦାୟିତ୍ୱ ନେଇଥିଲେ। ଏହି ଉଦ୍ୟାନଟି ପଥର ବନ୍ଧ ଓ ମହାନଦୀ ସମୁଦ୍ରର ମିଳନ ସ୍ଥଳୀ ହୋଇଥିବାରୁ ନିକଟରେ ରହିଥିବାରୁ ଏଠାକୁ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟନସ୍ଥଳୀ ବନ୍ଦ ଥିବାରୁ ପର୍ଯ୍ୟଟକଙ୍କ ଆସିବା ବନ୍ଦ ହୋଇଯାଇଛି। ଫଳରେ ଅଭାବ ଅସୁବିଧାରେ ଚଳୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଯଦି ସରକାର ଏଠି ପର୍ଯ୍ୟଟନସ୍ଥଳୀ ମନ୍ନତ ଉଦ୍ୟାନକୁ ଖୋଲିବାକୁ ଅନୁମତି ଦିଅନ୍ତି, ତେବେ ପର୍ଯ୍ୟଟକଙ୍କ ପୁନର୍ବାର ଆଗମନ ହେବ। ଫଳରେ ଏହି ଉଦ୍ୟାନକୁ ନିର୍ଭର କରି ଚଳୁଥିବା କର୍ମଚାରୀ ଓ ଗୋଷ୍ଠୀର ସଦସ୍ୟା ଭଲ ଦୁଇ ପଇସା ରୋଜଗାର କରିପାରିବେ।
ମହାମାରୀ କରୋନା ଯୋଗୁରୁ ଚାଲୁନାହିଁ, ବନ୍ଦ ଅଛି। କିଛି କିଛି ଜାଗାରେ ଖୋଲା ହେଲାଣି, କିନ୍ତୁ ଆମକୁ ଏଠି ପରମିସନ୍ ଏପର୍ଯ୍ୟନ୍ତ ଦିଆଯାଇନି ଖୋଲିବା ପାଇଁ। ନାଇଁ, ଅସୁବିଧା ତ ହେଉଛି, ଯେହେତୁ ଆମେ 10 ଜଣ ନିର୍ଭର ଏ କ୍ୟାଣ୍ଟିନ୍ ଉପରେ, ଆଉ ଅସୁବିଧା ତ ବହୁତ ହେଉଛି। ଆମେ ଆର୍ଥିକରେ ଟିକେ କମଜୋର ହେଇଗଲୁଣି ଏବେ।
ଆମର ଏଠି ବେପାର ବାଣିଜ୍ୟ କିଛି ନାହିଁ। ଏ କରୋନା ଯୁଗରେ ଆମେ ବହୁତ ହଇରାଣ ହେଉଛୁ। ଏଠି ଲୋକମାନେ ଆସୁନାହାନ୍ତି, ନହେଲେ ଅକ୍ଟୋବର ମାସ ଠାରୁ ଏଠି ପିକନିକ୍ ଚାଲେ ସବୁବେଳେ, ପିଲାମାନେ ଆସନ୍ତି, ବାହାରୁ ଲୋକମାନେ ଆସନ୍ତି।
ଆମର ଏ ପାରାଦୀପ ବନ୍ଦର ନେହେରୁ ବଙ୍ଗଳା ସହିତ ମୁହାଣ ମୁହଁରେ ଥିବା ଏହି ପିକନିକ୍ ସ୍ପଟ୍ ଏବଂ ପାର୍କ, ଆମେ ଏହି ପାର୍କରେ କାମ କରୁ, ମାଳି ପୋଷ୍ଟରେ ଅଛୁ। ତେଣୁ ପାର୍କ ତାର ଫାର ସବୁ ଛିଣ୍ଡି ଯାଇଛି। ପାର୍କର କୌଣସି ଗଛ ବୃଛ ଲଗେଇଲେ ଫୁଲ ଗଛ ରହୁନି। କୋଭିଡ଼ ଯୋଗୁଁ ଅବିକା ବନ୍ଦ ଅଛି।
ଯଦି ଏହି ମନ୍ନତ ଉଦ୍ୟାନକୁ ପୁନର୍ବାର ଅନୁମତି ମିଳନ୍ତା, ତେବେ ନିଶ୍ଚିତ ରୂପରେ ପର୍ଯ୍ୟଟକଙ୍କ ଭିଡ଼ ଜମନ୍ତା, ଆଉ ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେଥିରୁ ଦୁଇ ପଇସା ରୋଜଗାର କରି ସେମାନଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ। ପାରାଦୀପର ପର୍ଯ୍ୟଟନସ୍ଥଳୀ ନେହେରୁ ବଙ୍ଗଳାରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।